ବାଇକ୍ ଜଗତରେ ଚହଳ ସୃଷ୍ଟି କରିଥିବା ହିରୋ ମୋଟର କମ୍ପାନୀ ନୂତନ ସୋରୁମ୍ ଉଦ୍ଘାଟନ ହୋଇଯାଇଛି। ରାୟଗଡ଼ ସହରରେ ରହୁଥିବା ଅଶୋକ କୁମାର ଜୈନଙ୍କ ବଡ଼ ପୁଅ ଅଜିତ କୁମାର ଜୈନଙ୍କ ନାମରେ ଅଜିତ ମୋଟର ନାମକରଣ ହୋଇଛି। 2005ରେ ହିରୋ ମୋଟର୍ସରେ ଅଧିକୃତ ହୋଇ ଅଜିତ ଜୈନ ଆରମ୍ଭ କରିଥିଲେ ହିରୋ ସର୍ଭିସ ସେଣ୍ଟର। ଦିନକୁ ଦିନ ମୋଟର ସାଇକେଲ ପ୍ରତି ଗ୍ରାହକଙ୍କ ଚାହିଦା ଓ ସୈନିକକୁ ଦେଖି ଯଥାସମ୍ଭବ ନୂଆ ନୂଆ ମଡେଲ ବାଇକ୍ ଲଞ୍ଚ କରିବା ସହ ବାଇକ୍ ପାଇଁ ଭଲ ସର୍ଭିସ ଯୋଗାଇ ଆସିଛନ୍ତି।
ଧୀରେ ଧୀରେ ବ୍ୟାଟେରୀ ଗାଡ଼ି, ଆମର ଯେଉଁ ଚାର୍ଜିଂ ଗାଡ଼ି, ତାର ବି ଚାହିଦା ବଢ଼ି ବଢ଼ି ଚାଲିଛି। ଯେହେତୁ ପେଟ୍ରୋଲ ରେଟ୍ ବଢ଼ିଲାଣି, ପେଟ୍ରୋଲ ଗାଡ଼ିର ମେଣ୍ଟେନାନ୍ସ ରହୁଛି। ଆମର ଗାଡ଼ି ଯେଉଁ ବିଡ଼ା ଗାଡ଼ି ଅଛି, ଆମ ପାଖରେ ବି ଚାର୍ଜିଂ ଗାଡ଼ି ଅଲରେଡ଼ି ଅଛି, ଯେଉଁ ସକ୍ସେସଫୁଲି ବର୍ଷେ ହେଲା ଅଲରେଡ଼ି ଆମେ ବିକି ଆସୁଛୁ ଆଉ ବହୁତ ବଢ଼ିଆ ତାର ଆମକୁ ରେଜଲ୍ଟ ବି ଆସିଛି। ଆଉ ଆମ ରାୟଗଡ଼ା ଅଧିବାସୀ ବହୁତ ଖୁସିରେ ତାକୁ ଅପନେଇଛନ୍ତି ଆଉ ଗାଡ଼ି ୟୁଜ୍ କରୁଛନ୍ତି। ନାଇଁ, ଏ ସେଣ୍ଟରଟା ଓନ୍ଲି ଫର୍ ସେଲ୍ସ। ଆମର ସର୍ଭିସ୍ ସେଣ୍ଟର ଆଉ ଗୋଟେ ବହୁତ ବଡ଼ ସର୍ଭିସ୍ ସେଣ୍ଟର ଅଲରେଡ଼ି ଅଛି, ବଟ୍ ଆମେ ସେଲ୍ସର ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଦେବାର ଚାହୁଁଥିଲୁ। ତ ସେଇଥିପାଇଁ ଟିକେ ବଡ଼ ଜାଗା ଦରକାର ଥିଲା ଆଉ ସେଥିପାଇଁ ଅନ୍ୟ ଜାଗାରେ ଗୋଟେ ବଡ଼ ହିସାବରେ ବନେଇଲୁ, ତ କଷ୍ଟମରକୁ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ମିଳୁ, ଗୋଟେ ୱାର୍ଲଡ କ୍ଲାସ୍ ଏକ୍ସପିରିଏନ୍ସ ମିଳୁ। ତ ଦେଖନ୍ତୁ, ଆମର ଯେଉଁ ହିରୋ ଗାଡ଼ି ଅଛି, ସବୁ ବର୍ଗର ଲୋକଙ୍କ ପାଇଁ ଗାଡ଼ି ଅଛି। ସାଧାରଣ ମାନେ ଇକୋନୋମି ମଡ଼େଲରୁ ନେଇକରି ଲକ୍ଜରୀ ମଡ଼େଲ ପର୍ଯ୍ୟନ୍ତ ଆମ ପାଖରେ ମଡ଼େଲ୍ସ ଅଛି। ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲର ଡିଫରେଣ୍ଟ ରେଟ୍ ଅଛି। ଯେମିତି ଯେମିତି ମଡ଼େଲ, ସେମିତି ସେମିତି ରେଟ୍ ଗୁଡ଼ାକ ଅଛି। ଧନ୍ୟବାଦ।
ଦୀର୍ଘ 7 ବର୍ଷ ପରେ ଅଜିତ ଜୈନ 2012ରେ ହିରୋ ମୋଟର୍ସ ଅଧିକୃତ ବିକ୍ରେତା ହୋଇ ରାୟଗଡ଼ ଜିଲ୍ଲାରେ ନିଜର ପରିଚୟ ସୃଷ୍ଟି କରିଥିଲେ। ପରେ ଗ୍ରାହକଙ୍କ ବାଇକ୍ଗୁଡ଼ିକ ପ୍ରତି ଚାହିଦା ସଉକ ଅନୁସାରେ ମୋଟର ସାଇକେଲ ଯୋଗାଇଲେ। 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ୱାର୍ଲଡ କ୍ଲାସ୍ ନୂତନ ବାଇକ୍ ସୋରୁମ୍ର ଉଦ୍ଘାଟନ ହୋଇଯାଇଛି। ଏ ନୂତନ ସମାରୋହରେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ କୁମାର ଜୈନ, ଶିକ୍ଷାବିତ୍ ଶ୍ରୀ ଦୁଷ୍ମନ୍ତ କୁମାର ମହାନ୍ତି, ବିଶିଷ୍ଟ ବୁଦ୍ଧିଜୀବୀ ଶ୍ରୀ ସତ୍ୟବାଦୀ ପତି ଏବଂ ଅଜିତ ଜୈନଙ୍କ ପିତା ଶ୍ରୀ ଅଶୋକ କୁମାର ଜୈନ, ଶ୍ରୀ ଆନନ୍ଦ ଜୈନ, ଦୁଇ ଭାଇ ଅମିତ ଓ ଅସିତ କୁମାର ଜୈନଙ୍କ ସମେତ ବହୁ ପରିବାର ବର୍ଗ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ହିରୋ ମୋଟର୍ସ କମ୍ପାନୀର ବରିଷ୍ଠ ଅଧିକାରୀ, ହିରୋ ମୋଟର କର୍ପ ଶ୍ରୀ ରବିକାନ୍ତ ସିଂ ଏବଂ ଭିଦା ଡିଭିଜନ ଅଧିକାରୀ ଶୁଭ୍ର ବାନାର୍ଜୀ ଓ ରାୟଗଡ଼ ହିରୋ କମ୍ପାନୀ ଶାଖାର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏସବୁ ଉଦ୍ଘାଟନ ସମୟରେ ଅଜିତ ଜୈନଙ୍କ ସାଙ୍ଗସାଥୀ ଓ ପରିବାରବର୍ଗ ଉପସ୍ଥିତ ରହି ଶ୍ରୀ ଜୈନଙ୍କୁ ଉତ୍ତରୋତ୍ତର ଉନ୍ନତି ଦିଗରେ ଆଶୀର୍ବାଦ କରିବା ସହ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି।
ତ କୃପାରେ ଆଜି ଆମର ଇ ସୋରୁମ୍ରେ, ହିରୋ ମୋଟରସାଇକେଲର ଯେନ୍ ସୋରୁମ୍ ଉଦ୍ଘାଟନ ହେଇଛି, ଆଜି ଅଞ୍ଚଳରୁ ଶହ ଶହ ଲୋକ ଆସିଲେ ଆଉ ମୁଁ ଫେର ସୁଯୋଗ ପାଇଲି। ମୋ ହାତରେ ଆମ ସମଧି ଉଦ୍ଘାଟନ କରିଲେ, ଫିତା କାଟିଲୁ ଏବଂ ପୂଜା ପାଠ କରି ଆମେ ଆଜି ପବିତ୍ର ଦିନରେ ଶୁଭ ବେଲାରେ ଆଜି ସୋରୁମ୍ଟା ଓପନିଂ ହେଲା। ମୁଇଁ ଆଶା କରୁଛି, ଭଗବାନ ଠାରେ ପ୍ରାର୍ଥନା କରୁଛି, ଗଣେଶ ଭଗବାନ, ଲକ୍ଷ୍ମୀ ଭଗବାନ ସହାୟ ହଉ ଆଉ ଉନ୍ନତି ହଉ ଆଉ ଏରିଆର ଲୋକଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମୁଁ ଆସିଲା ପରେ ଜାଣିଲି ଆମ ମାନ୍ୟବର ମନ୍ତ୍ରୀ।
ଆମେ ଏ ନୂଆ ସୋରୁମ୍ କରିବାର ତାର ବହୁତଟା ଉଦ୍ଦେଶ୍ୟ ଅଛି। ଆଉ ଯେମିତି ଲୋକମାନେ ଆସିକିରି ବାଛିପାରିବେ, ଦେଖିପାରିବେ, ବୁଲିପାରିବେ, ସଫିସିଏଣ୍ଟ ଜାଗା ଅଛି। କମ୍ପାନୀର ନର୍ମ ଅନୁସାରେ ଏ ସୋରୁମ୍କୁ ପୁରା 100% ତିଆରି କରାଯାଇଛି। କଷ୍ଟମରମାନଙ୍କୁ ତ୍ୱରିତ ସେବା ଯେମିତି ମିଳିବ, ସେ ବ୍ୟବସ୍ଥା କରାଯାଇଛି। ସଫିସିଏଣ୍ଟ ଷ୍ଟାଫ୍ ରହିବେ, ଲୋକମାନଙ୍କୁ ଅଧିକା କର୍ମ ଯୋଗାଣ ମିଳିବ ଏ ସୋରୁମ୍ରୁ ଆଉ ଭଲ ସେବା ମିଳିବ, ସେ ଆଶା ରଖିକି ଆମେ ଏ ନୂଆ ସୋରୁମ୍ଟା ତିଆରି କଲୁ। ଆଉ ସମସ୍ତେ ଆସିବେ, ଯାହାକୁ ବି ବାଇକ୍ ଦରକାର, ସ୍କୁଟି ଦରକାର, ବ୍ୟାଟେରୀ ଗାଡ଼ି ଦରକାର, ସବୁ ପ୍ରକାରର ଗାଡ଼ି ମିଳିବ ଏଠି। ତୁରନ୍ତ ମିଳିବ, ୱେଟିଂ ପିରିୟଡ଼ ରହିବ ନାହିଁ। ବାସ୍ ଖାଲି ସରକାରୀ ନିୟମ ଅନୁସାରେ ଗାଡ଼ି ନମ୍ବର ହେଲା ପରେ।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।